କ୍ରମାଗତ ଭାବରେ କୋଭିଡ ସଂକ୍ରମଣ ବଢ଼ି ଚାଲିବା ପରେ ଆଜି ପୁଣି ଥରେ ସରକାର ଖୋର୍ଦ୍ଧା ଜିଲ୍ଲାକୁ ରେଡ୍ ଜୋନ୍ ଭାବରେ ଘୋଷଣା କରିଛନ୍ତି। ପାର୍ବଣ ପାଇଁ ବଜାରରେ ଅହେତୁକ ଭିଡ଼ ସାଙ୍ଗକୁ ସାଧାରଣରେ ମାସ୍କ ନ ପିନ୍ଧିବା, ସାମାଜିକ ଦୂରତାକୁ ପାଳନ ନ କରିବା ଯୋଗୁଁ ଏଭଳି ଅବସ୍ଥା ସୃଷ୍ଟି ହୋଇଥିବା କୁହାଯାଇଛି। ଦେଖନ୍ତୁ ଖୋର୍ଦ୍ଧା ସହରର ଆଜିର ଦୃଶ୍ୟ। ନାହିଁ ନଥିବା ଭିଡ଼ ସାଙ୍ଗକୁ ବିନା ମାସ୍କରେ ଲୋକେ ଯାତାୟାତ କରୁଛନ୍ତି, ଯାହାକୁ ନେଇ ଚିନ୍ତା ଅଧିକ ବଢ଼ିଛି। ରେଡ୍ ଜୋନ୍ ଘୋଷଣା ପରେ ଆଗକୁ ସରକାରଙ୍କର କ'ଣ କଟକଣା ରହିବ, ତାକୁ ନେଇ ସାଧାରଣରେ ଆଶଙ୍କା ପ୍ରକାଶ ପାଇଛି।
ଯେ ଆମର ଖୋର୍ଦ୍ଧା ତ ବହୁତ କମ ଅଛି, ମାନେ ଖୋର୍ଦ୍ଧା ରୁରାଲ ଯୋଉଟା ତ ଆପଣମାନେ ଦେଖୁଥିବେ, ସେଇଟା ଭୁବନେଶ୍ୱରର ବିଏମସିରେ ଟିକେ ଅଧିକା ରହୁଛି, କିନ୍ତୁ ଆମର ଖୋର୍ଦ୍ଧା ରୁରାଲରେ ଦିନକୁ 8ଟା, 9ଟା, 6ଟା କେସ୍ ଆସୁଛି। ତେଣୁ case load, daily case load is ବହୁତ ବହୁତ କମ। ବିଏମସି କମିଶନର ସାର୍ ଏଗୁଡ଼ା ସବୁ ପର୍ସନାଲି ସବୁ ନିଜେ ଦେଖୁଛନ୍ତି। ଆମର ଏମିତି ନୁହଁ ଯେ ମାନେ ବଢି ଚାଲିଛି ପୁରା, ଯୋଉ ନେବା କଥା ମେଜର ନେଉଛନ୍ତି, ଆଉ ସେମିତି ଏତେ ବଢିନି, ମାନେ କଣ୍ଡିସନ ଅଣ୍ଡର କଣ୍ଟ୍ରୋଲ।